ହରିପୁର ବାଉଁଶଗଡ଼ ସାହିରେ ଅଗ୍ନିକାଣ୍ଡ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତର ହରିପୁର ବାଉଁଶଗଡ଼ ସାହିରେ ଅଗ୍ନିକାଣ୍ଡ ଘଟି ପୂର୍ଣ୍ଣ ନାୟକଙ୍କ ଏକ ବଖରା ଚାଳ ଛପର ବାସଗୃହ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, 30/3/2025 ତାରିଖ ରବିବାର ଦିନ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ହରିପୁର ପଞ୍ଚାୟତର ହରିପୁର ବାଉଁଶଗଡ଼ ସାହିରେ ସାହି ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ନାୟକ, ପିତା ଧ୍ରୁବ ନାୟକଙ୍କ ଘରେ କୌଣସି କାରଣବଶତଃ ନିଆଁ ଲାଗି ତାଙ୍କର ଏକ ବଖରା ଚାଳ ଛପର ବାସଗୃହ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିବା ବେଳେ ଅଗ୍ନିକାଣ୍ଡରେ ପୂର୍ଣ୍ଣ ନାୟକଙ୍କ ଝାଟିମାଟିର ଚାଳ ଛପର ଗୃହ ସମେତ ଗୋଟିଏ ବାଇକ୍, ଘରର ସମସ୍ତ ଆସବାବପତ୍ର, ବାସନକୁସନ, ଧାନ ଚାଉଳ ଓ କାଗଜପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ 31/3/2025 ସୋମବାର ଦିନ ବାହାଡ଼ାଝୋଲ ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ପ୍ରଧାନ ଏବଂ ମୁହୁରୀର ମଦନ ମୋହନ ପ୍ରଧାନ ଅଗ୍ନି ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଜରି, ପାଲ ଓ ରେଡ୍କ୍ରସରୁ ମିଳିଥିବା କିଟ୍ ପ୍ରଦାନ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏହି ଅଗ୍ନି ବିପନ୍ନ ପରିବାରଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହରିପୁର ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ପରିବାରକୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ସହିତ ଡାଲି, ଚାଉଳ, ପନିପରିବା ପ୍ରଦାନ କରିଛନ୍ତି। ଏହି ଅଗ୍ନି ବିପନ୍ନ ଗରିବ ପରିବାରଙ୍କୁ ସରକାରଙ୍କ ଅନ୍ତୋଦୟ ଯୋଜନାରେ ପକ୍କା ଗୃହଟିଏ ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।